ସାଙ୍ଗ, ଯଦି ଆପଣ ପ୍ରତ୍ୟେକ ସେକେଣ୍ଡରେ କିଛି ବସି ଭାବୁଛନ୍ତି ବା କିଛି ଓଭର ଥିଙ୍କିଂ କରୁଛନ୍ତି, ଗୋଟିଏ କଥା ମୋର ମନେ ରଖ, ଆପଣ ପ୍ରତ୍ୟେକ ସେକେଣ୍ଡରେ ନିଜକୁ ବର୍ବାଦ କରୁଛନ୍ତି। ଓଡ଼ିଆରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏହାର ଅର୍ଥ, ଯଦି ଆପଣ ବସି ସବୁବେଳେ ଚିନ୍ତା କରିବେ, କୌଣସି କଥାକୁ ନେଇ ଡିପଲି ବସି ଭାବିବେ, ତେଣୁ ଆପଣ ଅତି କମ୍ ସମୟ ଭିତରେ ଆପଣଙ୍କ ମାଇଣ୍ଡ, ଆପଣଙ୍କ ବ୍ରେନ୍ ଏସବୁ ବର୍ବାଦ ହୋଇଯିବ। ମୋତେ ବହୁତ ଜଣ ସାଙ୍ଗ ପ୍ରତ୍ୟେକ ଦିନ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, ଭାଇ, ମୋର ନେଗେଟିଭ୍ ଥଟ୍ ଆସୁଛି, ଭାଇ, ମୋର ଓଭର ଥିଙ୍କିଂ ଆସୁଛି, ଏହାକୁ ମୁଁ ଚାହିଁଲେ ଆଦୌ କଣ୍ଟ୍ରୋଲ କରିପାରୁନି। ମୁଁ ସେମାନଙ୍କୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଟିପ୍ସ କହିଥାଏ। ସେଇ ଟିପ୍ସ ଗୁଡ଼ିକ ସେମାନେ ଲାଇଫରେ ଫଲୋ କରି ସେମାନେ ତାଙ୍କ ନେଗେଟିଭ୍ ଥଟ୍, ତାଙ୍କ ଓଭର ଥିଙ୍କିଂକୁ ସବୁଦିନ ପାଇଁ ତାଙ୍କଠାରୁ ଦୂରେଇ ଦିଅନ୍ତି। ଆଜି ଆପଣଙ୍କୁ ସେଇ ରିଗାର୍ଡ଼ିଂ କିଛି ଟିପ୍ସ ଆଉ ଟ୍ରିକ୍ସ କହିବି। ଯଦି ଆପଣ ଓଭର ଥିଙ୍କିଂରେ ଶିକାର ହେଉଛନ୍ତି, ଆପଣ ସବୁବେଳେ ଚିନ୍ତାମଗ୍ନ ହୋଇ ରହୁଛନ୍ତି, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସାଙ୍ଗ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଅନୁସାରେ ଆମ IQ level ବହୁତ ଅଧିକା ଥାଏ। ମିନିମମ୍ 120ରୁ 140 ଭିତରେ ଥାଏ। 120ରୁ 140 IQ level ଯାହାର ଅଛି, ତାହାକୁ ଜିନିୟସ୍ ବୋଲି କୁହାଯାଏ। କିନ୍ତୁ ଆମର ଏଇ ଓଭର ଥିଙ୍କିଂ, ଆମର ଏଇ ଯେଉଁ ଚିନ୍ତାମଗ୍ନ ଅବସ୍ଥାରେ ସବୁବେଳେ ରହିବା, କୌଣସି କଥାକୁ ଡିପଲି ବସି ଭାବିବା ଦ୍ୱାରା ଆମର IQ level ଧୀରେ ଧୀରେ କମି କମିଯାଏ। ଏଇ ଚିନ୍ତାମଗ୍ନ ରହିବା ଦ୍ୱାରା ଆପଣ ଗୋଟିଏ କଥା ଭଲ ଭାବରେ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ କୌଣସି କଥା ଗୋଟେ ବସି ଭାବନ୍ତି, ସେଇ କଥାର ଏଣ୍ଡିଂ ହୋଇନଥିଲେ ବି ଆଉ ଗୋଟିଏ କଥା ମାଇଣ୍ଡ ଭିତରକୁ ଅଟୋମେଟିକାଲି ଚାଲି ଆସେ। ଆମେ ସେଇ କଥାକୁ ବସି ପୁଣି ଭାବନ୍ତି। ସେଇ କଥା ନ ସରୁଣୁ ଆଉ ଗୋଟିଏ କଥା ଆମ ମାଇଣ୍ଡକୁ ଆସିଯାଇଥାଏ, ଯାହାଫଳରେ ଆମେ ଏମିତି ଏକ ଚକ୍ରବ୍ୟୁହ ଭିତରେ ପେଶି ହୋଇଯାଆନ୍ତି, ଆମେ ଯେତେ ଚାହିଁଲେ ଆମେ ଆଦୌ ସେଠୁ ବାହାରି ପାରନ୍ତି ନାହିଁ। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଜବ୍ ହୋଲ୍ଡର ହୁଅନ୍ତୁ ବା ଜଣେ ହାଉସ୍ ୱାଇଫ୍ ବି ହୁଅନ୍ତୁ, ପ୍ରତ୍ୟେକଟି ସେକେଣ୍ଡରେ ଆପଣଙ୍କ ମାଇଣ୍ଡ ଭିତରେ କିଛି ନା କିଛି ନେଗେଟିଭ୍ ଥଟ୍ ଆସିଥାଏ। ସେଇ ନେଗେଟିଭ୍ ଥଟ୍ ଭିତରେ ଆପଣ ଏପରି ଭାବରେ ପେଶି ହୋଇଯାଆନ୍ତି, ଆପଣ ଆଦୌ ଜାଣିପାରନ୍ତି ନାହିଁ। ପରେ ପରେ ଆପଣଙ୍କ ଲାଇଫ୍ ପୁରା ବୋଝ ଭଳିଆ ଲାଗିଥାଏ। ଆପଣଙ୍କୁ ଚତୁଃପାର୍ଶ୍ୱରୁ ଏଭଳିଆ ଏକ ଟେନସନ୍ର ପାହାଡ଼ ମାଡ଼ି ଆସିଥାଏ, ଏପରି ଏକ ଟେନସନ୍ର ବାଦଲ ଆପଣଙ୍କ ଜୀବନ ଭିତରେ ମାଡ଼ି ଆସିଥାଏ, ଆପଣ ତାହା ବୁଝିପାରନ୍ତି ନାହିଁ, ଯାହାଫଳରେ ଆପଣଙ୍କ ଭିତରେ ଥିବା ସବୁ କ୍ରିଏଟିଭ୍ ଆଇଡ଼ିଆ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇଯାଏ। ସେତେବେଳେ ଆପଣଙ୍କ ମାଇଣ୍ଡଟି ପୁରା ବ୍ଲାଙ୍କ ହୋଇଯାଏ। ତାପରେ ଲୋକମାନେ ଆପଣଙ୍କୁ ବୋକା ବୋଲି କହିଥାନ୍ତି, ବୁଦ୍ଧୁ ବୋଲି କହିଥାନ୍ତି। ଏମିତି ସମାଜରେ ଆପଣଙ୍କୁ ବିଭିନ୍ନ କଥା ଶୁଣିବା ପାଇଁ ପଡ଼ିଥାଏ। ନେଗେଟିଭ୍ ଥଟ୍ ମାଇଣ୍ଡକୁ ଆସିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ତାହାକୁ ସର୍ବପ୍ରଥମେ ଆମନ୍ତ୍ରଣ କରନ୍ତି, କାରଣ ମହାତ୍ମା ଗାନ୍ଧୀ ଗୋଟିଏ କଥା କହିଥିଲେ, ବସି ରହିବା ବ୍ରେନ୍ଟି ଶୈତାନୀ ବ୍ରେନ୍ ସହିତ ସମାନ। ଯେତେବେଳେ ଆପଣଙ୍କ ପାଖରେ କୌଣସି ସମୟରେ କିଛି କାମ ନଥାଏ, ଆପଣ ସେତେବେଳେ ବସି କୌଣସି କଥା ଗୋଟେ ଭାବିଦେଲେ ଆପଣଙ୍କ ମାଇଣ୍ଡ ଭିତରକୁ ବିଭିନ୍ନ ପ୍ରକାର ପଜିଟିଭ୍ କଥା ଛାଡ଼ି ନେଗେଟିଭ୍ କଥା ଗୁଡ଼ିକ ବହୁତ ଆସିଥାଏ। ଯଦି ପଜିଟିଭ୍ କଥା ଗୁଡ଼ିକ ଆସନ୍ତା, ତେବେ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ ଥିଙ୍କିଂ ପାୱାର ଡେଭଲପମେଣ୍ଟ ହୁଅନ୍ତା। କିନ୍ତୁ ନେଗେଟିଭ୍ ଥଟ୍ ଆସିବା ଭିତରେ ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଥିଙ୍କିଂ ପାୱାର, ଆପଣଙ୍କର ପର୍ସନାଲିଟି ପୁରା ଡାଉନ୍ ହୋଇଯାଏ। ତ ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ, ନିଜ ଭିତରେ ଚେଷ୍ଟା କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନେଗେଟିଭ୍ ଥଟ୍ ଯେତେବେଳେ ବି ଆସିବ, ମୁଁ ସାଙ୍ଗେ ସାଙ୍ଗେ ତାହାକୁ ମୋ ପାଖରୁ ଦୂରେଇ ଦେବି। ଏଇ ନେଗେଟିଭ୍ ଥଟ୍କୁ ଦୂରେଇବା ପାଇଁ ହେଲେ ଆପଣଙ୍କୁ ମାତ୍ର କିଛି ଟିପ୍ସକୁ ଫଲୋ କରିବା ପାଇଁ ପଡ଼ିବ। ସେଇ ଟିପ୍ସ ଗୁଡ଼ିକ ମୁଁ ଅତି ସର୍ଟକଟ୍ରେ କହୁଛି। ଆପଣ ଚାହିଁଲେ ତାହାକୁ ପ୍ରତିଦିନ ଲାଇଫଷ୍ଟାଇଲରେ ମେଣ୍ଟେନ୍ କରି ଆପଣଙ୍କ ଲାଇଫରେ ଆଡ଼ଜଷ୍ଟ କରି ଆପଣ ନେଗେଟିଭ୍ ଥଟ୍କୁ ସାଙ୍ଗେ ସାଙ୍ଗେ ଦୂରେଇ ଦେବେ। ନେଗେଟିଭ୍ ଥଟ୍କୁ ଦୂରେଇବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ମେଡ଼ିଟେସନ୍। ମୁଁ ମୋର ପ୍ରତ୍ୟେକ ସାଙ୍ଗମାନଙ୍କୁ ଇନଷ୍ଟାଗ୍ରାମରେ ମେସେଜ୍ କରିଥାଏ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ମୋତେ ମେସେଜ୍ କରନ୍ତି। ମୁଁ ସର୍ବପ୍ରଥମେ ସବୁବେଳେ ସମସ୍ତଙ୍କୁ ମେଡ଼ିଟେସନ୍ କରିବା ପାଇଁ କହିଥାଏ। ଆପଣ ମେଡ଼ିଟେସନ୍ ଯୋଗ ମାଧ୍ୟମରେ ବି କରିପାରିବେ। ମେଡ଼ିଟେସନ୍ ଏପରି ପାୱାର ଅଛି, ଆପଣଙ୍କୁ ଏକ ହେଲ୍ଦି ବ୍ରେନ୍ ତିଆରି କରିବାରେ ଯଥେଷ୍ଟ ସହାୟକ ହେବ। ଆପଣ ପ୍ରତ୍ୟେକ ଦିନ ସକାଳେ ଉଠିଲା ବେଳେ ସେଇ ବେଡ଼୍ରେ ବସି, ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି, କିଛି ସମୟ ସାଇଲେଣ୍ଟ ବସନ୍ତୁ। ସେଇ ଯେଉଁ ସାଇଲେଣ୍ଟ ବସିବା ସମୟରେ ଆପଣଙ୍କର ଯେଉଁ ବ୍ରେଥିଂ ସିଷ୍ଟମକୁ ଆପଣ ଅନୁଭବ କରନ୍ତୁ। ପରେ ଫିଲ୍ କରନ୍ତୁ, ଆପଣଙ୍କ ଥାର୍ଡ଼ ଆଇରେ ଆପଣଙ୍କ ଇଷ୍ଟ ଦେବତାଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଏକ କଣ୍ଟିନ୍ୟୁସ୍ ପ୍ରକ୍ରିୟା। ଆପଣ ଏହାକୁ ବାରମ୍ବାର ବାରମ୍ବାର କଲେ ଆପଣଙ୍କର ଟାଇମ୍ର ଲଙ୍ଗିଭିଟି ଧୀରେ ଧୀରେ ବଢ଼ିଯିବ। ପ୍ରଥମେ ଆପଣଙ୍କୁ 2-3 ମିନିଟ୍ରୁ ଆରମ୍ଭ କରି ଧୀରେ ଧୀରେ ଏହାକୁ ବଢ଼ାଇ ଅଧଘଣ୍ଟାଏ ବା 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ କରିଚାଲନ୍ତୁ। ମେଡ଼ିଟେସନ୍ ଦ୍ୱାରା ଆପଣଙ୍କୁ ଏଭଳି ଏକ ଶକ୍ତି ମିଳିବ, ଆପଣଙ୍କ ମାଇଣ୍ଡ ଭିତରେ ଆଦୌ ନେଗେଟିଭ୍ ଥଟ୍ ଆଉ ଓଭର ଥିଙ୍କିଂ ଭଳି ବାଜ୍ୟ ଜିନିଷ ଆଉ ମୁଣ୍ଡ ଭିତରକୁ ଆସିବନି, ଯାହାଫଳରେ ଆପଣ ଆପଣଙ୍କ ନିଜ ବ୍ରେନ୍କୁ ସର୍ବପ୍ରଥମେ କଣ୍ଟ୍ରୋଲ କରିପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ନିଜ ବ୍ରେନ୍କୁ କଣ୍ଟ୍ରୋଲ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଦିଗରେ ଆପଣଙ୍କର ଡେଭଲପମେଣ୍ଟ ଆଦୌ ହେବ ନାହିଁ। ତ ସେଥିପାଇଁ ସର୍ବପ୍ରଥମେ ମେଡ଼ିଟେସନ୍ କରନ୍ତୁ। ଆପଣମାନେ ଦେଖିଥିବେ, ମୁନି ଋଷିମାନେ ସର୍ବଦା ମେଡ଼ିଟେସନ୍ କରନ୍ତି। ମେଡ଼ିଟେସନ୍ କରିବା ଦ୍ୱାରା ସେମାନଙ୍କ ଭିତରେ କୁଣ୍ଡଳିନୀ ଶକ୍ତିର ଜାଗ୍ରତ ହୋଇଥାଏ, ଯାହାଫଳରେ ଆଗକୁ କ'ଣ ଘଟଣା ବା ଦୁର୍ଘଟଣା ଘଟିବ, ସେମାନେ ଅତି ସହଜରେ କହିପାରୁଥିଲେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ମେଡ଼ିଟେସନ୍ କରିବା ପାଇଁ। ନେଗେଟିଭ୍ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ ସେକେଣ୍ଡ ଟିପ୍ସଟି ହେଉଛି ରିଡ଼ିଂ ସ୍ପିରିଚୁଆଲ ବୁକ୍, ଅର୍ଥାତ୍ କିଛି ପବିତ୍ର ବହି ପଢ଼ାପଢ଼ି କରିବା। ସାଙ୍ଗ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଯେତିକି ଜଣ ପୃଥିବୀରେ ବହୁତ ଫେମସ୍ ହୋଇପାରିଛନ୍ତି, ସେମାନେ ପ୍ରତ୍ୟେକ ଦିନ ସେମାନଙ୍କ ଲାଇଫଷ୍ଟାଇଲରେ, ସେମାନଙ୍କ ଡେଲି ରୁଟିନରେ କିଛି ନା କିଛି ବହି ପଢ଼ିଥାନ୍ତି। ଆପଣ ୱାରେନ୍ ବଫେଟ୍ କଥା ଦେଖନ୍ତୁ, ଆପଣ ଫେସବୁକ୍ର ଓନର ଜୁକେରବର୍ଗ କଥା ଦେଖନ୍ତୁ, ବିଲ୍ ଗେଟ୍ସଙ୍କ କଥା ଦେଖନ୍ତୁ, ସେମାନେ ପ୍ରତ୍ୟେକ ଦିନ ବୁକ୍ ରିଡ଼ିଂ ଭଳି ଗୋଟେ ଗୁଡ୍ ହାବିଟ୍ ତାଙ୍କ ଲାଇଫଷ୍ଟାଇଲରେ ଆକ୍ୱେଣ୍ଟେଡ଼ କରିଥାନ୍ତି। ସେଇ ବୁକ୍ ରିଡ଼ିଂ ଦ୍ୱାରା ଆପଣଙ୍କ ମାଇଣ୍ଡ ଆଉ ନେଗେଟିଭ୍ ଥଟ୍ ଆସିବ ନାହିଁ। ନେଗେଟିଭ୍ ଥଟ୍ ନ ଆସିଲେ ଆପଣଙ୍କ ମାଇଣ୍ଡ ସର୍ବଦା ସୁସ୍ଥ ରହିବ। ବୁକ୍ ରିଡ଼ିଂ ଦ୍ୱାରା ଆପଣ ସବୁବେଳେ ଆପଣ ନିଜକୁ ବିଜି ରଖିପାରିବେ। ସେଥିପାଇଁ ମୁଁ ଫାଷ୍ଟ ରେକମେଣ୍ଡେସନ୍ କରିବି ସ୍ପିରିଚୁଆଲ ବୁକ୍ ପଢ଼ାପଢ଼ି କରିବା ପାଇଁ, କାରଣ ସ୍ପିରିଚୁଆଲ ବୁକ୍ ପଢ଼ିଲେ, ଆଧ୍ୟାତ୍ମିକତା ବହି ପଢ଼ିଲେ ଆମ ଭିତରେ ଆଧ୍ୟାତ୍ମିକତା ଶକ୍ତି ଜାଗ୍ରତ ହେବ। ଏଇ ଆଧ୍ୟାତ୍ମିକତା ଶକ୍ତି ଜାଗ୍ରତ ହେଲେ ଆମ ମନ ଭିତରକୁ ଆଉ ଖରାପ ଚିନ୍ତା, କିଛି ଖରାପ କଥା, କିଛି ଖରାପ ଭାବନା ଆଦୌ ଆସିବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ରେଫର କରିଥାଏ, ଆପଣ କିଛି ନ କରନ୍ତୁ, ଆପଣ ସବୁବେଳେ ଭଗବତ ଗୀତାକୁ ପଢ଼ନ୍ତୁ। ଏଇ ଭଗବତ ଗୀତା ଆମ ହିନ୍ଦୁ ଧର୍ମର, ଆମ ସନାତନ ଧର୍ମର ହେଉଛି ମୂଳ ତତ୍ତ୍ୱ। ଏଇ ଭଗବତ ଗୀତାକୁ ପଢ଼ିଲେ ଆପଣଙ୍କ ଜୀବନ, ଆପଣଙ୍କର ଜୀବନର ଷ୍ଟାଇଲ, ଆପଣଙ୍କର ଜୀବନର ପରିଚର୍ଯା ସବୁକିଛି ପରିବର୍ତ୍ତନ ହୋଇଯିବ। କାରଣ ଏଇ ଭଗବତ ଗୀତା ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ ମୁଖ ନିଃସୃତରୁ ଅର୍ଜୁନକୁ ଶୁଣାଇଥିଲେ। ଏଇ ଭଗବତ ଗୀତାରେ ସବୁ ପ୍ରକାର ମୋଟିଭେସନ୍ ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଚେଷ୍ଟା କରନ୍ତୁ ସ୍ପିରିଚୁଆଲ ବୁକ୍ ପଢ଼ାପଢ଼ି କରିବା ପାଇଁ। ତା ଭିତରେ ଭଗବତ ଗୀତା ସମୟ ପାଇଲେ ନିଶ୍ଚୟ ପଢ଼ନ୍ତୁ। ନେଗେଟିଭ୍ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ ଥାର୍ଡ ଟିପ୍ସଟି ହେଉଛି ଆକ୍ସେପ୍ଟାନ୍ସ। ଏହାର ଅର୍ଥ ସବୁବେଳେ ସ୍ୱୀକାର କରିବା। ସାଙ୍ଗ, ଗୋଟିଏ କଥା ମନେ ରଖ, ଯେତେବେଳେ ଯାହା ହେବାର ଥିବ ଆପଣଙ୍କ ସହ ତାହା ଘଟିବ। ସେଇଟା ଆପଣ କେବେ ବି ତାକୁ ଅଟକାଇ ପାରିବେ ନାହିଁ। ଗୋଟିଏ କଥା ମନେ ରଖନ୍ତୁ ସାଙ୍ଗ, ଭାଗ୍ୟ ବୋଲି ଗୋଟେ କିଛି ଜିନିଷ ଅଛି। ଭାଗ୍ୟକୁ ତ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ। ଆମେ ଆମ କର୍ମ ସହିତ ଆମେ ଚ୍ୟାଲେଞ୍ଜ କରିପାରିବା, ଆମେ ଆମ ନିଜକୁ ଚ୍ୟାଲେଞ୍ଜ କରିପାରିବା। ତେଣୁ ପୃଥିବୀରେ କ'ଣ ଘଟୁଛି ତାହା ଉପରେ ଆପଣ ଧ୍ୟାନ ଦିଅନ୍ତୁନି। ଆପଣ ସର୍ବଦା ଆପଣଙ୍କ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ କୌଣସି ଗୋଟେ ଘଟଣା ଘଟେ, ତାକୁ ପଜିଟିଭ୍ ଥିଙ୍କିଂରେ କନଭର୍ଟ କରନ୍ତୁ। ଗୀତାର ସେଇ କଥାକୁ ମନେ ପକାନ୍ତୁ ଯାହା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହିଁ ହେବ। ପ୍ରତ୍ୟେକଟି ଘଟଣା ଦୁର୍ଘଟଣାକୁ ନିଜ ସହିତ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗକୁ ତାକୁ କନଭର୍ଟ କରନ୍ତୁ। ପ୍ରତ୍ୟେକଟି ଜିନିଷରେ ଆପଣଙ୍କର କିଛି ନା କିଛି ଭଲ ନିଶ୍ଚୟ ରହିଛି। ଆପଣ ଆଦୌ ବ୍ୟତିବ୍ୟସ୍ତ ନ ହୋଇ ନିଜ ଭିତରେ ଧୈର୍ଯ୍ୟ ରଖି ପ୍ରତ୍ୟେକଟି ପରିସ୍ଥିତିକୁ ସାମ୍ନା କରନ୍ତୁ ଏବଂ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଦୁଃଖର ବାଦଲ ଆପଣଙ୍କ ମୁଣ୍ଡ ଉପରୁ ଦିନେ ନା ଦିନେ ନିଶ୍ଚୟ ଚାଲିଯିବ। ନେଗେଟିଭ୍ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ ଫୋର୍ଥ ଟିପ୍ସ ହେଉଛି ଇଗୋକୁ ଦୂର କରିବା। ସାଙ୍ଗ, ଗୋଟିଏ କଥା ଭାବନ୍ତୁ, ଆପଣ ଯେତେବେଳେ ପିଲା ଥିଲେ, ଆପଣ କେତେ ଖୁସିର ଥିଲେ। ଆପଣ ଏବେ ବି ମଧ୍ୟ କୌଣସି ଛୋଟ ପିଲାକୁ ଲକ୍ଷ୍ୟ କଲେ ଆପଣ ଭଲ ଭାବରେ ବୁଝିପାରିବେ। ଆପଣ ଆପଣଙ୍କ ପିଲାବେଳର ଫଟୋ ଆଣି ଦେଖନ୍ତୁ, ଆପଣ କେତେ କ୍ୟୁଟ୍ ଦେଖାଯାଉଥିଲେ, ଆପଣଙ୍କ ଫେସ୍ରେ କେତେ ସ୍ମାଇଲ୍ ଥିଲା। ସାଙ୍ଗ, ଏଇଥିପାଇଁ ଆମ ପିଲାବେଳେ ଫଟୋର ସ୍ମାଇଲ୍ ଥିଲା, କାରଣ ଆମର ସେତେବେଳେ ଇଗୋ ବୋଲି ଗୋଟେ ଜିନିଷ ଆମ ମାଇଣ୍ଡ ଭିତରେ ନଥିଲା। ତେଣୁ ସେଥିପାଇଁ ଆମେ ସର୍ବଦା ଖୁସିରେ ରହୁଥିଲେ। କିନ୍ତୁ ଆମେ ବଡ଼ ହୋଇଗଲା ପରେ ଏବେ ଆମେ ସୋସିଆଲିଜିମ୍ ଭିତରେ ପଶି ଧୀରେ ଧୀରେ ଆମ ଭିତରେ ଇଗୋକୁ ଆମେ ଡେଭଲପମେଣ୍ଟ କରୁଛନ୍ତି। ଯେତେବେଳେ ଇଗୋ ଆମ ଭିତରେ ବହୁତ ହୋଇଯାଏ, ସେତେବେଳେ ଆମେ କାହାର କଥା ଆଦୌ ଶୁଣନ୍ତିନି। ଆମେ ସବୁବେଳେ କୁହନ୍ତି, ଆମର କଥା ସବୁବେଳେ ବେଷ୍ଟ। ଯେତେବେଳେ କିଏ ବି ଆମର କୌଣସି କଥା ଶୁଣନ୍ତି ନାହିଁ, ସେତେବେଳେ ଆମ ଭିତରେ ଏଙ୍ଗ୍ରି, ସେତେବେଳେ ଆମ ଭିତରେ ଇଗୋନେସ୍ ପଳେଇ ଆସେ। ଏଇ ଇଗୋନେସ୍ ଆସିଲେ ଆମ ଭିତରେ ବାରମ୍ବାର ନେଗେଟିଭ୍ ଥଟ୍ ଗୁଡ଼ିକ ଆସିଥାଏ ଏବଂ ଓଭର ଥିଙ୍କିଂ ଭଳି ଏକ ବିଷାକ୍ତ ଭୂତ ଆମ ମାଇଣ୍ଡ ଭିତରେ ପଶିଥାଏ। ତେଣୁ ସର୍ବପ୍ରଥମେ ଇଗୋକୁ ଦୂର କରନ୍ତୁ। ଓଭର ଥିଙ୍କିଂକୁ କଣ୍ଟ୍ରୋଲ କରିବା ପାଇଁ ଫିଫ୍ଥ ଟିପ୍ସ ହେଉଛି do regular exercise. ମୁଁ ସମସ୍ତ ସାଙ୍ଗମାନଙ୍କୁ ସବୁବେଳେ କହିଥାଏ, ଆପଣ ସବୁଦିନ ଏକ୍ସରସାଇଜ୍ କରନ୍ତୁ, କାରଣ ଏକ୍ସରସାଇଜ୍ କରିବା ଦ୍ୱାରା ଆମ ମାନସିକ ଶକ୍ତି ଏବଂ ଶାରୀରିକ ଶକ୍ତି ଦୁଇଟି ଜାଗାର ଅଦ୍ଭୁତ ଭାବରେ ଡେଭଲପମେଣ୍ଟ ହୋଇଥାଏ। ଆପଣ ସବୁଦିନ ଏକ୍ସରସାଇଜ୍ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିବ। ଯେତେବେଳେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିବ, ସେତେବେଳେ ଆପଣଙ୍କ ମାଇଣ୍ଡ ଅଟୋମେଟିକାଲି ସୁସ୍ଥ ହୋଇଯିବ। ସେଥିପାଇଁ ଇଂରାଜୀରେ ଗୋଟେ କଥା ଅଛି, "Good health carries a good mind." ତେଣୁ ସବୁବେଳେ ଆପଣ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଆପଣ ଶାରୀରିକ, ମାନସିକ ହିସାବରେ ସବୁବେଳେ ଫିଟ୍ ରହିବେ, ଯାହାଫଳରେ ଆପଣଙ୍କ ମାଇଣ୍ଡ ଭିତରେ ନେଗେଟିଭ୍ ଥଟ୍, ଖରାପ ଚିନ୍ତା ଆଦୌ ଆସିବ ନାହିଁ। ନେଗେଟିଭ୍ ଥଟ୍କୁ କଣ୍ଟ୍ରୋଲ କରିବା ପାଇଁ ଲାଷ୍ଟ ଟିପ୍ସଟି ହେଉଛି take always vegetarian food. ସାଙ୍ଗ, ଭାତରୁ ଭାବ, ଅନ୍ନରୁ ମନ, ଆପଣମାନେ ଏକଥା ଭଲ ଭାବରେ ଜାଣିଥିବେ। ଆପଣ ଯେତେ ସୁସ୍ଥ ଖାଦ୍ୟ ଗ୍ରହଣ କରିବେ, ଆପଣଙ୍କ ଶାରୀରିକ ହିସାବରେ, ଆପଣ ମାନସିକ ହିସାବରେ ସବୁବେଳେ ସୁସ୍ଥ ରହିବେ। ଚେଷ୍ଟା କରନ୍ତୁ ସବୁବେଳେ ନନଭେଜ୍ ଫୁଡ଼୍ ଠାରୁ ଦୂରେଇ ରହିବା ପାଇଁ। ବିଶେଷ କରି ଚିକେନ୍, ମଟନ୍, ଏଗ୍ ଏଇସବୁ ଖାଦ୍ୟ ତାମସିକ ଖାଦ୍ୟ ଭିତରେ କାଉଣ୍ଟ କରାଯାଏ। ଏଇ ତାମସିକ ଖାଦ୍ୟ ଖାଇଲେ ଆମ ଭିତରେ ଏକ ନୂତନ ଉନ୍ମାଦନା ସୃଷ୍ଟି ହୋଇଥାଏ। ଏହି ଉନ୍ମାଦନା ଆମକୁ, ଆମ ମାଇଣ୍ଡକୁ ସବୁବେଳେ ବିଷାକ୍ତ କରିଦେଇଥାଏ। ଆଜିକାଲି ବଜାରରେ ବହୁତ ଗୁଡ଼ାଏ ଜଙ୍କ ଫୁଡ଼୍ ମଧ୍ୟ ମିଳୁଛି, ବହୁତ ଗୁଡ଼ାଏ ଚାଇନିଜ୍ ଫୁଡ଼୍ ମଧ୍ୟ ମିଳୁଛି। ଚେଷ୍ଟା କରନ୍ତୁ ଏହାଠାରୁ ଦୂରେଇ ରହିବା ପାଇଁ, କାରଣ ଆପଣଙ୍କ ଖାଦ୍ୟ ଯେଉଁଭଳି ହେବ, ଆପଣଙ୍କର ମନୋଭାବନା, ଆପଣଙ୍କର ଥିଙ୍କିଙ୍ଗନେସ୍ ଅଟୋମେଟିକାଲି ସେଇ ଅନୁସାରେ ହେବ। ତେଣୁ ଆପଣ ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ଆପଣଙ୍କ ମାଇଣ୍ଡକୁ ସୁସ୍ଥ ରଖନ୍ତୁ। ସାଙ୍ଗ, ଏଇ ଥିଲା କିଛି ଟିପ୍ସ ଆପଣଙ୍କ ନେଗେଟିଭ୍ ଥଟ୍ ଆଉ ଓଭର ଥିଙ୍କିଙ୍ଗକୁ କଣ୍ଟ୍ରୋଲ କରିବା ପାଇଁ। ଯଦି ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆପଣ ଲାଇଫରେ ଫଲୋ କରିପାରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ନେଗେଟିଭ୍ ଥଟ୍, ଆପଣଙ୍କର ଓଭର ଥିଙ୍କିଂ ଆଦୌ ଆପଣଙ୍କୁ କବଳିତ କରିପାରିବ ନାହିଁ। ଯଦି ମୋର ଏ କଥା ଆପଣଙ୍କୁ ଭଲ ଲାଗିଛି, ଆପଣ ଚିନ୍ତା କରୁଛନ୍ତି ଆପଣଙ୍କ ଲାଇଫକୁ ଏକ ନୂଆ ମୋଟିଭେସନ୍ ଦେଇଥିବ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।